ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଆସ୍କା ବ୍ଲକ ଜୟପୁର ପଞ୍ଚାୟତର କେନ୍ଦୁପଦର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହରିଡ଼ାପଦର କ୍ଲଷ୍ଟର ସିଆରସିସି ଅମୟ ସିନ୍ଧୁ ମୁନିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅରୁଣ କୁମାର ନାହାକ ସଭାପତିତ୍ୱ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନିରଞ୍ଜନ ବିଶ୍ୱାଳ, ମହାଭାରତ ମ୍ୟାନେଜର ପ୍ରଦୀପ କୁମାର ଦଳାଇ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସିଆରସିସି କହିଥିଲେ ଯେ କିପରି ଭଲ ଭାବେ ପାଠ ପଢ଼ି ଉନ୍ନତି କରିବେ ସେ ଦିଗରେ ଅବଗତ କରାଇଥିଲେ ଓ ସମସ୍ତ ଅଭିଭାବକ ସହଯୋଗ କରିବା ନିମନ୍ତେ ଅନୁରୋଧ କରିଥିଲେ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଅଭିଭାବକ ଯୋଗ ଦେଇଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା।
ସ୍ୱଚ୍ଛ ତୁମ ମନ ଥିଲେ ଦେଶ ପାଇଁ ପ୍ରେମ ଥିବ ବିଦେଶରେ। ଆଣିଛି କ୍ଷୀର ବେଲପତର ଭାବନା ମୋ ନୂଆ କିଛି ଭାରି ବଢ଼ିଆ, ସପନ ମୋ ବହୁ ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନବା ଶପଥ। ସ୍ୱଚ୍ଛ का प्याला छलकाई मधुशाला, मेरा चैन रैन नैन अपने साथ ले गया। नैनों नैनों वाले ने छेड़ा मन का प्याला, छलकाई मधुशाला, मेरा चैन रैन नैन अपने साथ ले गया। पग पग डोलूं रे, डगमग सी मैं चलती।
ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ସନ୍ତୋଷିନୀ ରାଉତ, ଶିକ୍ଷକ ଗୌରଚନ୍ଦ୍ର ପଣ୍ଡା, ଅଶୋକ କୁମାର ସାହୁ, ରୀନା କୁମାରୀ ପାଢ଼ୀ, ବିଜୟଲକ୍ଷ୍ମୀ ପ୍ରଧାନ, ସୁନୀତା ଖାଲଗୋ ପ୍ରମୁଖ ଯୋଗ ଦେଇଥିଲେ। ରିପୋର୍ଟ, ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା, ଜିଲ୍ଲା ଖବର।